ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ମାନେ ବ୍ଲଗ୍ଟି ମନ୍ଦିରରୁ ଆଜି ଆରମ୍ଭ ହେଉଛି। ତ ଆଜି ହେଉଛି ମୋ ପାଇଁ ବହୁତ ସ୍ପେଶାଲ୍, ବହୁତ ଖାସ୍ ଦିନ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ଆଜି ମନ୍ଦିର ଆସିଯାଇଛି ସକାଳୁ ସକାଳୁ। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ମନ୍ଦିର ଯାଇଥିଲୁ, ତ ମନ୍ଦିର ପୂଜା ସାରିକି ଆସି ପହଞ୍ଚିଲୁ। କିନ୍ତୁ ମନ୍ଦିରରେ ଭିଡ଼ିଓ ଜଷ୍ଟ ଟିକେ ବନେଇଥିଲି, ଆଉ ବେଶୀ ଭିଡ଼ିଓ ବନେଇନି, କାହିଁକିନା ମନ୍ଦିରରେ ଭିଡ଼ିଓ ବନେଇବା ମୋତେ ଠିକ୍ ଲାଗିଲାନି ଠାକୁର ସ୍ଥାନରେ। ଆଉ ଏମିତିରେ ବି ସେଠି ମୋବାଇଲ ବି ଏଲାଉଡ଼ ନାହିଁ, ତ ମୁଁ ସେଠି ବି ଭିଡ଼ିଓ ବେଶୀ ବନେଇନି। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା, ତାପରେ କଥା ହେବା।
କ'ଣ ବନୁଛ?
ଚିକେନ୍।
ଏଲି ମସଲା ରେଡ଼ି।
ଚିକେନ୍ ହେଇଗଲା।
ମୁଁ ଷ୍ଟୁଲଟା ବାହାର କରେ।
ମାମା ଏବେ ଚିକେନ୍ ବନାଉଛନ୍ତି।
ତ ମାମା ଏବେ ଚିକେନ୍ ବନଉଛନ୍ତି।
ଦେରେ ମାମା ହେଇଗଲେ ଖାଲି ଖାଇବ ନା।
ଆମର କେତେ ଲେଟ୍ ଆଜି ଚିକେନ୍ ବନାଲା। ୱାଓ, ପୁରା ଠିଆ ହେଇଗଲା।
ଏଟା ପାଖକୁ ମାମା ଏତେ ଦେଖାଉନି।
ମୁଁ ନାଡ଼ି ନା।
ନା, ତାତିଛି, ଚେଙ୍କା ଲାଗିଯିବ।
ଆହ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ କଷା ହେଇଗଲା। ତ ପିଲାମାନେ ଦେଖନ୍ତୁ, ଏବେ ଚିକେନ୍ କଷା ଦେଇ ଖାଉଛନ୍ତି ଭାତ। ମାମା, ଭଲ ଲାଗୁଛି ଚିକେନ୍ ତରକାରୀ? ଆଉ ମୁଁ ଏବେ ଚିକେନ୍ ତରକାରୀ ପାଣି ଦେଇଛି ଝୋଳ ପାଇଁ, ସେଟା ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ତ ଦେଖାଉଛି ମୁଁ ଚିକେନ୍ ତରକାରୀଟି କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚିକେନ୍ ତରକାରୀ ଏବେ ପୁରା ଫୁଟୁଛି, ପୁରା ଗବ ଗବ। ତାକୁ ଛାଡ଼ିଦେବା ଏବେ କିଛି ସମୟ ଫୁଟିବା ପାଇଁ। ପିଲାମାନଙ୍କୁ ଭୋକ ଲାଗିଲାଣି, ସେମାନେ ପୁରା ନାଇଁକି କେତେବେଳଠୁ କହିଲେଣି ଯେ ହେଉଛି ଖାଇବା ଖାଇବା ବୋଲି। ମୁଁ ସେଥିପାଇଁ ତାଙ୍କୁ ଆଗେ କଷା ଦେଇଦେଲି, ସେମାନେ କଷା ଦେଇ ଖାଆନ୍ତୁ। ବାପା, ବସି ବସି ଖାଅ ହେଲା, ଆଉ ଚିକେନ୍ ତରକାରୀ ହଉ। ବସି ବସି ଖାଅ ହେଲା ବାପା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ରେଡ଼ି ହେଇଯାଇଛି, କାହିଁକିନା ମୋ ଭାଇ ହେଉଛି ସେ ମାନିଲାନି, ଯାଇକି ସେ ପୁଣି ମାର୍କେଟରୁ କେକ୍ ନେଇକି ଆସିଛି। କହିଲା ନା, ତମେ ଆଜି ଦୁଇ ଜଣ ଯାକ ଭାଇ ଆଉ ଦିଦି ଦୁଇ ଜଣ ମିଶି ଆଜି ରାତିରେ ହେଉଛି କେକ୍ କାଟିବେ। ତ ସେଥିପାଇଁ ସେ ଯାଇକି କେକ୍ ନେଇକି ଆସିଛି। ତ ମୋତେ ପୁରା ଜିଦ୍ କଲା ଯେ ନାଇଁ ଦିଦି, ତୁ ଭଲସେ ରେଡ଼ି ହେଇଯା। ତ ଦେଖନ୍ତୁ, ମୁଁ ଭଲସେ ରେଡ଼ି ବି ହେଇଯାଇଛି। ତ ୟା ବାପାଙ୍କୁ ମୁଁ ୱେଟ୍ କରିଛି ଯେ ଆସନ୍ତି, ଆସିଲା ପରେ ଯାଇକି ଆମେ ହେଉଛି କେକ୍ ଫେକ୍ କାଟିବୁ କି ଯାହା କରିବୁ। ପୁଣି ବର୍ଷା ବି ଉଠେଇକି ଆସିଲାଣି। ଏବେ ଗରମକୁ ପୁଣି ମୋତେ ରାତିରେ ପୁଣି ଶାଢ଼ୀ ପିନ୍ଧା କଲା। ଦେଖନ୍ତୁ, ଶାଢ଼ୀଟି ପିନ୍ଧି ଦେଇଛି ମୁଁ। ଆଉ ଯଦି ଲାଇଟ୍ ଯିବ ତାହେଲେ ସବୁ ଭଣ୍ଡର ହେଇଯିବ। ଦେଖି କେକ୍ଟି ଏହି ବ୍ୟକ୍ତି ଆଣିଛନ୍ତି।
Happy anniversary to you. ଆଉ ମାମା ଆଉ ପାପା।
Thank you.
ମାମା ପାପା। ଦେଖି କାଇଁ ଲୋ ତମମାନେ କେକ୍ କାଟୁଛ? ଦୁସା ଯାଉନି।
ଦୁସା ଯାଉଛି।
ଏଇଟା ଦୋସା। ଏ କେକ୍ଟା ନା ଟାଇଟ୍ ହେଇଯାଇଛି।
ଏ ଚାକୁ।
ସେ ନା, ଏଟା ହାର୍ଡ ହେଇଛି।
ଫ୍ରିଜରେ।
ଫ୍ରିଜରେ।
ବେଶ ମଜା ରହିଯାଇଛି ତ।
ଆରେ, ସେଇଥିରୁ କାଟୁନୁ। କାଟିନି ଏଟା ମୂଳରୁ କାଟତେ ଚାଲିନି।
ତମ ସାଇଡ୍ ସେଇଟା।
ମୁଁ ବେଳେ କେକ୍ କାଟୁନି, ଦେଖି ମୋ କେକ୍ ଉଡ଼ି ଯାଇଥିଲା। ସେନା ଆହୁରି ଗୋଟେ ଫାଳିବ।
ଦିଟା ଅଛି, ତମେ ଧର, ରଖ ସବୁ। ଆଗରୁ।
ନା, ଆଗେ ତମେ ଦି ଜଣ।
ନା, ଆମେ ଖାଇବା ଆଗେ, ଆଗେ ଛୁଆମାନେ ଖାଇବା।
ଆଗେ ତମେ ଦି ଜଣ।
ବାପା, ମୋ ବାପା।
ଆଗେ ଛୁଆ।
ଆଉ ଗୋଟେ।
ମୋର ଚୁଟି ଉଠା ତ। ଥାଉ।
ତ ଆମର ଆର ସେ ଇଏ ଚାକୁ ଆଉ ଗୋଟେ ଚାକୁ ନାହିଁ, ଏଇଟା ଚାକୁ ନାହିଁ।
ଏଟା ରାନ୍ଧିବା ନାଗି କାମ।
ଗୋଟେ ଫ୍ଲାୱାରଟା ଖାଇତେ।
କେତେ ଭୁଲ।
ଭିଡ଼ିଓ କଲ୍ କଲେ।
ମାମା, ଫଟୋ ଉଠିଲନି ଗିଫ୍ଟର।
ସବୁ ଦେଖଉନି, ଖାଲି କେକ୍ କାଟିଦେବି।
ଆରେ ହଁ।
ଭିଡ଼ିଓ କଲ୍ ହଉଛି, ରିସିଭ୍ କର କରୁଛୁ।
ଏଇଟା ଠିକ୍ ହଉଛି ନା?
ମୋର ଏଇ ଫ୍ଲାୱାରଟା ଖାଇତେ।
ହଁ, ତ ଦିଆ ହବ ର।
ଦିଏ ତ। ମିଠା ମିଠା ଲାଗୁଛି।
ଆଉ ଖଟା ନାଗିଥାନ୍ତା।
ଆଉ ଗୋଟେ କାଟିଦିଅ, ନେଇକି ଥାଉ, ସେଟା ଫ୍ରିଜରେ ରଖିଦେବ। ଛୁଆମାନେ ଯେତେବେଳେ ଯେତେବେଳେ ଖାଇବେ। ଦୁରିଆରୁ ଦେଖା ଖାଲି ସେ ହେଇଯିବ।
ଖୁଆଅ ବାବା, ତମେ ଗୋଟେ କେକ୍ ଧର, ଏକା ସାଙ୍ଗରେ ଖୁଆଅ। ମାମା, ବଡ଼ଟା ବାଇଟ୍ ନଉନ।
ଆପଣଙ୍କୁ ବି ଗୋଟେ ବାଇଟ୍, ତମେ ବି ତାଙ୍କୁ ଗୋଟେ ବାଇଟ୍।
ବାପା ନିଅ, ବାପା, ପ୍ଲେଟ୍ ଆଣ, ତମକୁ ଦଉଛି।
ହାତରୁ ଖାଇଦେବେ।
ହେଇଗଲା, ବେଶୀ କାଟ।
ସେ ବଡ଼ ପିସ୍ ନେଇଗଲା।
ନା, ଛାଡ଼, ବଡ଼ ପିସ୍। ଭିଡ଼ିଓ କଲ୍ କରୁଛନ୍ତି।
ଆଉ ଏମିତି ଦଉନୁ।
ବୋଉ, ବୋଉକୁ ଦଉଛୁ ନେ, ବୋଉ ନେ, ଖା ଖା।
ତମ ଭାଗରେ ମୁଁ ଖାଇଦଉଛି।
ନେ ଛୁଆ, ନେ, ଗୋଟା ପଡୁଛି ସବୁଆଡ଼େ।
ଆଇସ୍କ୍ରିମ୍ କେକ୍ ଭାବନ୍ତୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ କେକ୍ କାଟିଂ ସରିଲା। ଏଇଟା ହେଉଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ତ ଖାଇପାରିବେନି, କିନ୍ତୁ ଆମେ ଆପଣଙ୍କ ତରଫରୁ ଆମେ ଖାଇଦେଉଛୁ। ହେଇଗଲା।
ଦିଅ ରେ, ଗିଫ୍ଟ ଦିଅ।
ତମ ଆନିଭର୍ସରୀ, ତମେ ସବୁ କେକ୍ ଖାଇ ଦଉଛ ନା ଗୋ? ହଁ।
ଦେଖତେ ଆଣେ।
ଦେଖିବା, ରଖିଦେବା।
ଗିଫ୍ଟ ଦେଖ, ନିଅ।
ଦେଖ, ଏଇଟା ମୋ ଝିଅ ମୋତେ ଆଉ ତା ବାବାକୁ ଗିଫ୍ଟ କରିଛି।
ଏପଟ ସାଇଡ୍ ତମେ, ଏପଟ ସାଇଡ୍ ବାପା। କେକ୍ ନଗିଦେଲ, ସେମାନଙ୍କୁ ବି କେକ୍ ଖୋଇକି ଦେଲ।
ହଁ, thank you Mama, ବାପା।
ଏଇଟା ବାପା ଦେ।
ଦେଖି ଦେଖି ବାପା।
ଏନେ ବନେଇଛି କିଏ?
ବାह, ଏଇଟା ମୋ ବାପା।
ମାମା, ଗୋଟେ ଖାଇଦେବି।
ବାह।
ଖାଇଦେ।
Thank you ବାପା। ପରେ ଆଗେ ଦିଅ, ମୋ ଗିଫ୍ଟ ଦିଅ, ଗିଫ୍ଟ।
ଗିଫ୍ଟ ଭୁଲିଗଲେ।
ହେଇଲୋ ମା, ଗ୍ଲାସ୍ ହେଇନା, ଗ୍ଲାସ୍ ମୁଁ ଧୋଇକି ରଖିଛି।
ରଖିଛ ବୁଢ଼ୀ।
ମାମା, ଦେଖ।
ସେତିକି ଭୋଗ ଅଛି।
କଦଳୀର ଚୁପା ପଡିଛି।
ଆଉ ନଡ଼ିଆ
ଭାଙ୍ଗି ଏଇନେ।
ମାମା, ଦେଖ।
ମୁଁ କହିଲି ଗୋଟେ ଛୋଟିଆଟା ଗୋଟେ ଅଛି ନା କ'ଣ? ତମକୁ ଭୋକ ଲାଗିଲାଣି କି?
ତମକୁ କିଏ ଉଛୁଣକା ଆନିଭର୍ସରୀ, ହାପି ଆନିଭର୍ସରୀ ପଠେଇଲେ?
ତ ଏବେ ଆମର କ'ଣ ଠାକୁର ଭୋଗ ଖିଆ ଚାଲିଛି, ଯାହାକି ଦେଖିପାରୁଥିବେ ଆପଣ, ଏଇ ପଛ କରିକି ଖାଉଛନ୍ତି।
ଆପଣମାନେ ଦେଖିଲେ ନେଇ ନେବେ। ଆଉ ମୋ ଦେବ କେକ୍ ଖାଇବାର ବିଜି ନା ବାପା?
ମୁଁ ଦିଟା ଖାଇଛି, ମୁଁ ଦିଟା କେକ୍ ଖାଇଛି।
Very good.
ଏଇ ଗ୍ୟାସ୍ ବାଲା ଆସିଲାଣି।
ନା, ଗ୍ୟାସ୍ ବାଲା ଆସିନି।
ମାମା ଚାଅ କେକ୍ ଚାଅ, ଏଟା ପୁରା କେକ୍, ଏଟା କେକ୍ ମୁଁ କାଟିଛି।
ହଁ, ହ୍ୟାଲୋ।
ଖାଇଦିଅ।
ସେ
ବାପା, କେକ୍ ମୁହଁରେ ଲାଗିଯାଇଛି ନା ସେତିକି?
ତମକୁ କେକ୍ ତ ମୁହଁରେ ଲଗା ହେଲାନି।
ନା, ମୁହଁରେ ଫୁହଁରେ ଲଗାଅନି ତ କେକ୍।
କ୍ରିମ୍ ଚାଟ।
ତାକୁ ବାଲା ପାଇଁ ଫୋନ୍ କରିକି ସେଇଟା।
କ୍ରିମ୍ ଚାଟ।